ଲକଡାଉନ ପ୍ରଭାବ ସବୁଠି ଦେଖିବାକୁ ମିଳିଛି। ସିନେମା ଶିଳ୍ପରେ ମଧ୍ୟ କରୋନା ମାଟ ଦେଖିବାକୁ ମିଳିଛି। ଫିଲ୍ମ ରିଲିଜ୍ ଠାରୁ ଆରମ୍ଭ କରି ସୁଟିଂ ସବୁ କିଛି କରୋନା ପାଇଁ ବନ୍ଦ ହୋଇଯାଇଥିବା ବେଳେ ଏବେ ଘୋର ଦୁର୍ଦିନରେ ଗତି କରୁଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି। ତେବେ ଏବେ କ'ଣ ରହିଛି ଇଣ୍ଡଷ୍ଟ୍ରିର ଅବସ୍ଥା, କେମିତି ରହିଛନ୍ତି କଳାକାର କର୍ମଚାରୀ, ସେ ନେଇ ସିନେ ଅଭିନେତା ଶ୍ରୀତମ ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି।
ପୁରା ଦେଶରେ ତାଲାବନ୍ଦ, ଓଡ଼ିଶାର ସ୍ଥିତି ଧୀରେ ଧୀରେ ଯେମିତି ଗମ୍ଭୀର ହେବାରେ ଲାଗିଛି, ପ୍ରବାସୀମାନଙ୍କର ଘର ବାହୁଡ଼ା, ଆଉ ଏଇଭଳି ସ୍ଥିତିରେ ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରି ଏମାନଙ୍କର କଥା ମଧ୍ୟ ସାମ୍ନାକୁ ଆସିବାଟା ନିଶ୍ଚିତ, କାରଣ ଶତାଧିକ ବ୍ୟକ୍ତି ଏ ଇଣ୍ଡଷ୍ଟ୍ରି ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ବର୍ତ୍ତମାନ ଇଣ୍ଡଷ୍ଟ୍ରିର ଅବସ୍ଥା କ'ଣ, ଯେଉଁମାନେ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହୋଇ ରହିଛନ୍ତି ତାଙ୍କର ଅବସ୍ଥା କ'ଣ, ଏସବୁ କିଛି ଆମେ ଜାଣିବା। ଆମ ସହିତ ଅଛନ୍ତି ଶ୍ରୀତମ ଦାସ, ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ସମ୍ପାଦକ। ଶ୍ରୀତମ, ସ୍ୱାଗତ କରୁଛୁ ଆପଣଙ୍କୁ। ଇଣ୍ଡଷ୍ଟ୍ରି ସହିତ କେତେ ଲୋକ ଆସୋସିଏଟ୍ ହେଇକି ଅଛନ୍ତି ଯେଉଁମାନଙ୍କର ରୋଜି ରୁଟି ହେଉଛି ସିନେ ଇଣ୍ଡଷ୍ଟ୍ରି?
ଦେଖନ୍ତୁ, ପ୍ରତ୍ୟକ୍ଷ ଭାବରେ ମୁଁ କହିବି ଯେ ଯେମିତି ଟେକ୍ନିସିଆନ୍ ଆଉ ୱାର୍କର୍ସ, ସେମାନେ ପାଖାପାଖି 700 800 ଜଣ ଖଣ୍ଡେ ଅଛନ୍ତି। ଆମର ସିନେମାରେ କାମ କରୁଥିବା ଆର୍ଟିଷ୍ଟ ଯେଉଁମାନେ ଆମ ସହିତ ଅନୁବନ୍ଧିତ ଅଛନ୍ତି, ସେମାନଙ୍କ ସଂଖ୍ୟା ହେଉଛି 250 ରୁ ଉର୍ଦ୍ଧ୍ୱ, ଏବଂ ଯେଉଁମାନେ ଆମ ସହିତ ଅନୁବନ୍ଧରେ ବି ନାହାନ୍ତି ଆସୋସିଏସନ୍ ସହିତ, ସେ ପାଖାପାଖି 100 200 ଜଣ ପାଖାପାଖି ହେବେ। ଯେଉଁମାନେ ସମସ୍ତେ ତ ରେଗୁଲାର ବେସିସ୍ରେ କାମ କରନ୍ତି, ଯେଉଁମାନେ ଅଳ୍ପ ଅଳ୍ପ କାମ କରନ୍ତି ସେମାନେ ତା ଭିତରେ ହେଲେ। ଟିଭି ଇଣ୍ଡଷ୍ଟ୍ରି ସହିତ ଯେଉଁମାନେ ଆସୋସିଏଟ୍ ଅଛନ୍ତି, ଆର୍ଟିଷ୍ଟ କଥା କହିବି, ସେ ଆର୍ଟିଷ୍ଟ ପାଖାପାଖି ତ 1000 ଉପରକୁ ହେବେ। କାରଣ ଓଡ଼ିଶାରେ ଆପଣମାନେ ଜାଣିଥିବେ ଯେଉଁ ମେଗା ସିରିଏଲ୍, ସିଏ ପାଖାପାଖି ବୋଧେ 15ଟା 16ଟା ମେଗା ସିରିଏଲ୍ ଚାଲିଛି। ପ୍ରତ୍ୟେକଥିରେ ଆପଣ ଭାବନ୍ତୁ, ପ୍ରତ୍ୟେକ ଭିତରେ ସବୁ ଆର୍ଟିଷ୍ଟ ସବୁ ଭିନ୍ନ ଭିନ୍ନ ସମସ୍ତେ ଅଛନ୍ତି।
ଦେଶ ଯେମିତି ତାଲା ବନ୍ଦ ହେଇଯାଇଛି, ଇଣ୍ଡଷ୍ଟ୍ରି ବି ବିଲକୁଲ ସେଇଭଳି ଅବସ୍ଥା। ତାହେଲେ ଯେଉଁମାନେ ଆର୍ଟିଷ୍ଟ ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ସେମାନଙ୍କର ବି ଯେମିତି ଭାଗ୍ୟର ଗୋଟେ ତାଲା ପଡ଼ିଯାଇଛି, ଏଇଭଳି ସ୍ଥିତି ନା ନାଇଁ ସେମାନଙ୍କ ପାଖରେ କିଛି ବିକଳ୍ପ ଅଛି?
ନାଇଁ ଆଜ୍ଞା, ମାନେ ସେମିତି କିଛି ବିକଳ୍ପ ନାହିଁ। ଗୋଟେ ଆର୍ଟିଷ୍ଟର ହେଉଛି କୌଣସି ବିକଳ୍ପ ନଥାଏ। ଯିଏ ଆର୍ଟିଷ୍ଟ ହେବା ପାଇଁ ଆସିଥାଏ, ସିଏ ପୁରା ହେଉଛି କଫନ ବାନ୍ଧିକି ଆସିଥାଏ ଯେ ମୁଁ ଆର୍ଟିଷ୍ଟ ହେବି, ଆଉ କିଛି ହେଇପାରେନି। ଏବଂ ଗୋଟେ ଆର୍ଟିଷ୍ଟ ଆଉ କିଛି ବି ହେଇପାରେନି। ତେଣୁ ମଝିରେ ମଝିରେ ଆପଣମାନେ ଦେଖୁଥିବେ, ଯେଉଁମାନେ କମେଡ଼ି ଆର୍ଟିଷ୍ଟ ଥିଲେ, ସେମାନେ କୌଣସି କୌଣସି ରାସ୍ତା କଡ଼ରେ ଆପଣଙ୍କ ମାଧ୍ୟମରେ ଦେଖା ହେଉଥିଲା, ସେମାନେ ମଧ୍ୟ ପରିବା ବିକିବା ଆରମ୍ଭ କଲେଣି। ଆର୍ଟିଷ୍ଟ କାମକୁ ଫେରିଲା ବେଳକୁ ଆହୁରି ବୋଧେ ମୋତେ ଲାଗୁଛି 3-4 ମାସ ଖଣ୍ଡେ ଲାଗିଯିବ, ଯଦି ସେମିତି ସିଚୁଏସନ୍ ପୁଣି ଆସିଲା, ପୁଣି କାମ ଆରମ୍ଭ ହେବା ପାଇଁ। ଗୋଟେ ସିରିଏଲ୍ ଆରମ୍ଭ ହଉ 4 ମାସ ଲାଗିବ, ସିନେମା ଆରମ୍ଭ ହଉ ତ ଆହୁରି ଲେଟ୍ ହେବ। ଏବେ ହଲ୍ ସଂଖ୍ୟା ଆସିକି କମ୍ରେ, ମାନେ ହାତ ଗଣତିରେ ପହଞ୍ଚିଲାଣି। ଏବେ ଭଲ ସିଚୁଏସନ୍ ବି ଆମେମାନେ ବହୁତ କଷ୍ଟରେ ଥିଲୁ, କାରଣ ସିନେମା ଯେତିକି ହେଉଥିଲା ସେତିକି ଗୋଟେ ପ୍ରଡ୍ୟୁସର ହେଉଛି ତା ରିଟର୍ଣ୍ଣ ପାଉନଥିଲା। ଯେଉଁଠି ଆମେ 1.5 କୋଟିର ସିନେମା କରୁଥିଲୁ, ଅବିକା ସିନେମା ଆସିକି 40 ଲକ୍ଷ, ଅବିକା 30 ଲକ୍ଷ, 20 ଲକ୍ଷରେ ପହଞ୍ଚିବା ପାଇଁ ଆରମ୍ଭ ହେଲାଣି। ତେଣୁ ଗୋଟେ ଆର୍ଟିଷ୍ଟ କେତିକି ପାଇବ, ଗୋଟେ ହେଉଛି ଟେକ୍ନିସିଆନ୍ କେତେ ପାଇବ, ସିଏ କେମିତି ଚଳିବ? ମୋତେ ଲାଗୁଛି ଦିନକୁ ଦିନ ହେଉଛି ଯେମିତି ପରିସ୍ଥିତି ହେଲାଣି, ଇଣ୍ଡଷ୍ଟ୍ରିକୁ ପୁରା ବନ୍ଦ କରିବା ପାଇଁ ଗୋଟେ ହେଉଛି ପ୍ରୟାସ ଚାଲିଛି। ଦୁଃଖର ସହିତ ମୁଁ କହୁଛି, ଇଣ୍ଡଷ୍ଟ୍ରି ଯଦି ଏଇ ଯେଉଁ ମାଡ଼, ପୁଣି ପୂର୍ବରୁ ମାଡ଼ ଖାଇ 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 ଚାଲିଛି, ଆମ କିଛି ଲୋକମାନେ ପ୍ରୟାସ କରୁଛନ୍ତି ଇଣ୍ଡଷ୍ଟ୍ରିଟାକୁ ବଞ୍ଚେଇକି ରଖିବା ପାଇଁ। ଆମେ ଖାଲି ବଞ୍ଚେଇକି ରଖୁଛୁ, ସେ ବଞ୍ଚେଇବା ରଖିବା ଭିତରେ ବି ସରକାରଙ୍କ ସହାୟତା ଦରକାର, ନହେଲେ ଏ ଇଣ୍ଡଷ୍ଟ୍ରି ହେଉଛି ପୁରା ବନ୍ଦ ହେଇଯିବ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ଓଡ଼ିଆ ସିନେମା ହେବନି ଏବଂ ଲୋକମାନେ ବାହାର ସିନେମାକୁ ଦେଖିବେ।
ସିନେ ଇଣ୍ଡଷ୍ଟ୍ରି ପାଇଁ କାହିଁକି ସରକାର ଏପର୍ଯ୍ୟନ୍ତ ଚିନ୍ତା କରୁନାହାନ୍ତି? ହୁଏତ ଇଏ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଆସିଛି ଯେତେବେଳେ ସରକାରଙ୍କୁ କିଛି ଗୋଟେ ନୀତି ଆପଣେଇବାକୁ ପଡ଼ିବ ଆଉ କିଛି କରିବାକୁ ପଡ଼ିବ, ନଚେତ୍ ହୁଏତ ସିନେ ଇଣ୍ଡଷ୍ଟ୍ରିର ଭବିଷ୍ୟତ ଗୋଟେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇପାରେ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।